ବରିଷ୍ଠ କଂଗ୍ରେସ ନେତା ଓସ୍କାର ଫର୍ଣ୍ଣାଣ୍ଡିଜଙ୍କ ଦେହାନ୍ତ ହୋଇଛି। 80 ବର୍ଷ ବୟସରେ ମାଙ୍ଗାଲୋରରେ ତାଙ୍କର ପରଲୋକ ଘଟିଛି। କିଛି ସପ୍ତାହ ତଳେ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଫର୍ଣ୍ଣାଣ୍ଡିଜଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 1975-76ରେ ମ୍ୟୁନିସିପାଲ କାଉନସିଲର ଭାବରେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଓସ୍କାର ଫର୍ଣ୍ଣାଣ୍ଡିଜ। ଉଡୁପିରୁ 1980ରେ ପ୍ରଥମ ଥର ପାଇଁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। 1980ରୁ 1996 ପର୍ଯ୍ୟନ୍ତ ଲଗାତାର 5 ଥର ସେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। 1999 ଲୋକସଭା ନିର୍ବାଚନ ହାରିବା ପରେ ସେ ରାଜ୍ୟସଭାକୁ ମନୋନୀତ ହୋଇଥିଲେ। ସେ ଏକାଧିକ ବିଭାଗର ମନ୍ତ୍ରୀ ପଦ ମଧ୍ୟ ସମ୍ଭାଳିଛନ୍ତି।
ऑस्कर फर्नांडिस जी वैसे तो कांग्रेस के विभिन्न पदों पर रहकर कांग्रेस की उन्होंने एक लंबे समय तक सेवा की है। एआईसीसी के जनरल सेक्रेटरी की हैसियत से बहुत, यूँ कहा जाए कि कांग्रेस को मजबूत करने में उनका बहुत बड़ा योगदान रहा है और बहुत कम ऐसे नेता मैंने देखा है, ऐसे लोगों को मैंने देखा है जो पूरी डेडिकेटेड हों पार्टी के लिए।